ଗଣମାଧ୍ୟମରେ ଖବର ବାଜିଲା, ପ୍ରଶାସନ ଦେଖେଇଲା ତତ୍ପରତା। ମଜୁରୀ ଲାଗି ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ର ପାର୍ଥସାରଥୀର ପରିବାରକୁ ସହାୟତାର ହାତ ବଢ଼ାଇଛି ବ୍ଲକ ପ୍ରଶାସନ। ଆଉ ଫୁଟିଛି ତା ମୁହଁରେ ହସ।
ଗଣମାଧ୍ୟମକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ବାପା ଦିବ୍ୟାଙ୍ଗ, ମୋ ଭଉଣୀ ବି ଦିବ୍ୟାଙ୍ଗ। ଯେଉଁ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେଇ ପ୍ରସାରଣ ଦେଖି BDO sir, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଏବଂ ବିଭିନ୍ନ ସମସ୍ତ ଲୋକ ଆସିଥିଲେ, ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ବର୍ଷକର ରାସନ ଦେଇଛନ୍ତି। ତା ସହିତ ଦେଇର ଗୋଡ଼ ଭଲ କରିବା ପାଇଁ, ବାପାଙ୍କର ବି ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମୋର ବି ପାଠ ପଢ଼ିବା ପାଇଁ ବି ପ୍ରତିଶ୍ରୁତି ବି ଦେଇଛନ୍ତି।
ପାରାଦୀପ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ପାର୍ଥସାରଥୀଙ୍କ ନୂଆଗଡ଼ ବାସଭବନରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
3 ଦିନ ତଳେ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ଖବରକାଗଜରୁ ଆମେ ଜାଣିବାକୁ ପାଇଲୁ ଯେ ନୂଆଗଡ଼ ଗ୍ରାମ ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ତାଙ୍କର ପୁଅ ଯିଏକି ପାଠ ପଢ଼ିବା ପାଇଁ ଅଭାବ ଅନଟନ ଭିତରେ କାଳାତିପାତ କରୁଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ ଚେୟାରପର୍ସନ ମହୋଦୟା, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିଥିଲୁ ତାଙ୍କ ଘରକୁ। ବେଣୁଧର ବେହେରା, ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯେହେତୁ ଅଛି, ସେ ସରକାରଙ୍କର ବିଭିନ୍ନ ଯୋଜନାରେ ଯାହା ଆନୁଷଙ୍ଗିକ ଭାବରେ ସେ ପାଇବା କଥା ନିୟମ ଅନୁଯାୟୀ ପାଉଛନ୍ତି। ତା ବାଦେ ତାଙ୍କୁ ଆଜି କିଛି ଆର୍ଥିକ ସହାୟତା ଚେୟାରମ୍ୟାନ୍ ମହୋଦୟା ଏବଂ ଅନ୍ୟମାନେ ପ୍ରଦାନ କଲେ। ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ପାଇଖାନା ଗୋଟେ କରିବା ପାଇଁ 12,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଗଲା।
ପାରାଦୀପ ଉପକଣ୍ଠରେ ଅବସ୍ଥିତ ନୂଆଗଡ଼ ଗ୍ରାମର ସପରିବାର ବାସ କରନ୍ତି ବେଣୁଧର ବେହେରା। ବେଣୁଧର ନିଜର ଛୋଟ ଦୋକାନ ଟିକେ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ 10 ବର୍ଷ ତଳେ ଦୁରାରୋଗ୍ୟରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଲେ। ପରିବାର ପ୍ରତିପୋଷଣ କରୁଥିବା ପତ୍ନୀ ଘର ଛାଡ଼ି ଚାଲିଯିବା ପରେ ଛୋଟ ବୟସରେ ପାର୍ଥସାରଥୀ ପରିବାର ପ୍ରତିପୋଷଣ ପାଇଁ ପରଘରେ ମୂଲମଜୁରୀ ଲାଗି ମାଟ୍ରିକ ପରୀକ୍ଷା ଦେଉଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଉ ଏହାପରେ ବିଭିନ୍ନ ମହଲରୁ ଏବେ ସାହାଯ୍ୟ ପାଇଁ ତତ୍ପରତା ଦେଖିବାକୁ ମିଳିଛି।
ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନା ରେଣୁ ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ମୁଁ ବି ମଧ୍ୟ ଥିଲି ଏବଂ ସୁଢଳ ଭାଇ ମଧ୍ୟ ଥିଲେ, ଆମର ଏମ୍ପିଙ୍କ ନୋମିନି। ଆଜି ବିଶଦ ଆଲୋଚନା ହେଲା। ତାଙ୍କ ଘର ମଧ୍ୟ ସେ ହ୍ୟାଣ୍ଡିକ୍ୟାପ୍ ଯିଏ ଅଛନ୍ତି ବେଣୁଧର ବେହେରା, ତାଙ୍କୁ ମଧ୍ୟ ସେ ଶଯ୍ୟାଶାୟୀ, ତାଙ୍କ ଝିଅ ମଧ୍ୟ ହ୍ୟାଣ୍ଡିକ୍ୟାପ୍। ଯାହା ସରକାରଙ୍କର ଯୋଜନା ହ୍ୟାଣ୍ଡିକ୍ୟାପ୍ ଅନୁସାରେ ସେ ସେତିକି ଭତ୍ତା ପାଉଛନ୍ତି, କିନ୍ତୁ ତାଙ୍କର ଯାହା ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭଲ ନାହିଁ, ସମ୍ପୂର୍ଣ୍ଣ ଖରାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆଲୋଚନାର ବିଷୟ ହେଲା, ଏମ୍ଏଲ୍ ମଧ୍ୟ ଫୋନ୍ ମାଧ୍ୟମରେ କହିଲେ କି ବର୍ଷ ଯାକ ଆଜିକା ଡେଟ୍ ଠାରୁ ବର୍ଷକ ପର୍ଯ୍ୟନ୍ତ ରାସନ ବ୍ୟବସ୍ଥା ସାର୍ ବହନ କଲେ ଏବଂ ତାଙ୍କୁ ଗୋଟିଏ ଲାଟ୍ରିନ୍ ତାଙ୍କର ଯେହେତୁ ଅଧା ହେଇଥିଲା, ସେଇଟା କେମିତି କମ୍ପ୍ଲିଟ୍ ହେବ, ସେଇଟା ହେଇନଥିଲା, ସେଇଟା ମଧ୍ୟ କେମିତି କାର୍ଯ୍ୟକ୍ରମ ବିଡ଼ିଓ ସାର୍ ସେ ବ୍ୟବସ୍ଥା କଲେ। ତତ୍ସଙ୍ଗେ ତାଙ୍କର ଘରଟି ପୂର୍ବରୁ ମିଳିଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନାହିଁ, ତେଣୁ ସେଇଟା କେମିତି ପୁନର୍ବାର ହେଇପାରିବ ସେଥିପାଇଁ ମଧ୍ୟ ଆଲୋଚନା ହେଲା।
ନିଜ ପରିବାର ବୋଝକୁ ନିଜ କାନ୍ଧରେ ବୋହି ପାଠ ପଢ଼ିବା ପାଇଁ ସଂଘର୍ଷ ଚଳାଇଥିବା ଏହି କୁନି ପୁଅଟିକୁ ଗଣମାଧ୍ୟମ ଏବେ ସାହା ହୋଇଛି, ଆଉ ପହଞ୍ଚିଛି ସାହାଯ୍ୟର ସୁଅ। ବିଧାୟକ ସମ୍ବିତ ରାଉତରାୟ ଏହି ପରିବାରକୁ ପ୍ରତ୍ୟକ୍ଷ ଭାବେ ସହାୟତାର ହାତ ବଢ଼ାଇଛନ୍ତି। ପରିବାରର ଏକ ବର୍ଷର ରାସନ ସାମଗ୍ରୀ ସହିତ ନିହାତି ଆବଶ୍ୟକ ଥିବା ଶୌଚାଳୟ ନିର୍ମାଣ, ପୂର୍ବରୁ ପରିବାରକୁ ଗୃହ ନିର୍ମାଣ ପାଇଁ 5000 ଟଙ୍କା ଯୋଗାଇ ଦେଇଥିଲେ ମଧ୍ୟ ଘର ନିର୍ମାଣ ଏପର୍ଯ୍ୟନ୍ତ ଯାଇ କରିପାରିନାହାନ୍ତି ବେଣୁଧର। ତେଣୁ ଏ ପରିବାରର କିଭଳି ପୁଣି ଥରେ ଘର ତିଆରି ହୋଇପାରିବ, ଏନେଇ ପ୍ରଶାସନିକ ସ୍ତରରେ ପ୍ରଚେଷ୍ଟା କରାଯିବା ସହିତ ପାର୍ଥସାରଥୀର ଦଶମ ଶ୍ରେଣୀ ପରେ ପିଲାଟି କିଭଳି ଉଚ୍ଚଶିକ୍ଷା ଲାଭ କରିବ, ଏନେଇ ବିଧାୟକଙ୍କ ସମେତ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି ଓ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଚେଷ୍ଟା ଜାରି ରଖିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଇନ୍ଦିରା ଆବାସ ଯେଉଁଟା ନ ମିଳିଛି, ତାର ଏବେ ବର୍ତ୍ତମାନ 24/5/10ରୁ ୱାର୍କ ଅର୍ଡ଼ର ଆମେ ନେଇଛୁ। ସେ 5000 ଟଙ୍କା ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଏ, ତାହେଲେ ମୋ ତରଫରୁ ମୁଁ କହିଛି ସେ 5000 ଟଙ୍କା ଡିପୋଜିଟ୍ କରିକିରି, ବିଡ଼ିଓ ମହୋଦୟ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ସେ କହିଛନ୍ତି ଇନ୍ଦିରା ଆବାସଟା ତୁରନ୍ତ ଇନ୍ଦିରା ଆବାସ ଦେବା ପାଇଁ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ବିଗତ ଦିନରେ ଆମ ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେତେବେଳେ ମାନ୍ୟବର ବିଧାୟକ ଆସିଥିଲେ। ସେତେବେଳେ ତାଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ସାହୁ, କୌଶଲ୍ୟା ବେହେରା ଦେଖା ହେଇଥିଲେ। ସେତେବେଳେ ମଧ୍ୟ ବିଧାୟକ ଆର୍ଥିକ ସହାୟତା ଦେଇଥିଲେ, କିଛି ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ଦେଇଥିଲେ ତାଙ୍କ ରାସନ କାର୍ଡ଼ ପାଇଁ।
ଗଣମାଧ୍ୟମରେ ଖବର ପ୍ରଶାସନ ଦେଖାଇଛି ବଦାନ୍ୟତା। ଆଉ ଆଗାମୀ ଦିନରେ ଦାରିଦ୍ର୍ୟର ତାଡ଼ନାରେ ବିତୁଥିବା ଏହି ଦିବ୍ୟାଙ୍ଗ ପରିବାରକୁ ଆଉ କିଏ କିଏ ସାହାଯ୍ୟର ହାତ ବଢ଼ାଇବେ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।